ପାରାଦୀପ ବନ୍ଦର ପାଇଁ ନୂଆବର୍ଷ 2023ର ଆଗମନ ବେଶ୍ ଉତ୍ସାହର ସହ ହୋଇଛି। ଟିଏମ୍ପିପିଏ ମାଲ ପରିବହନ କ୍ଷେତ୍ରରେ ଦେଶର ସମସ୍ତ ପ୍ରମୁଖ ବନ୍ଦରର କାର୍ଗୋ ପରିବହନ ଇତିହାସ ତୁଳନାରେ ଡିସେମ୍ବର ମାସରେ ସବୁଠାରୁ ଅଧିକ ପରିବହନ କରି 2022କୁ ବିଦାୟ ଦେଇଛି। ଉଲ୍ଲେଖଯୋଗ୍ୟ, ଡିସେମ୍ବର 2022ରେ ପାରାଦୀପ ବନ୍ଦରରୁ ରେକର୍ଡ 12.6 ଏମ୍ଏମ୍ଟି କାର୍ଗୋ ପରିବହନ ହୋଇଛି। ପିପିଏ ଅଧ୍ୟକ୍ଷ ପିଏଲ୍ ହରିନାଥ ଏହି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଟିଏମ୍ପିପିଏକୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ନୂଆବର୍ଷ 2023ରେ ବନ୍ଦର 100 ଏମ୍ଏମ୍ଟି କାର୍ଗୋ ପରିବହନ ଲକ୍ଷ୍ୟ ଅତିକ୍ରମ କରିବାକୁ ପ୍ରସ୍ତୁତ ହୋଇଛି। ସୂଚନାଯୋଗ୍ୟ, ଗତ ଆର୍ଥିକ ବର୍ଷର ସମାନ ଅବଧି ମଧ୍ୟରେ 83.6 ଏମ୍ଏମ୍ଟି ମାଲ ପରିବହନ ହୋଇଥିଲା। ଚଳିତ ବର୍ଷ ବନ୍ଦରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଗତବର୍ଷ ତୁଳନାରେ 15.5% ବୃଦ୍ଧି ରେକର୍ଡ ହୋଇଛି। ଉପକୂଳ ତାପଜ କୋଇଲା ପରିବହନ କ୍ଷେତ୍ରରେ ଗତ ଆର୍ଥିକ ବର୍ଷ ତୁଳନାରେ 68.11% ବୃଦ୍ଧି ପରିଲକ୍ଷିତ ହୋଇଛି ଏବଂ ଏହା ବନ୍ଦରରୁ ପରିବହନ ହୋଇଥିବା ସମୁଦାୟ ମାଲର ପ୍ରାୟ 31.56% ଥିଲା। ପାରାଦୀପ ବନ୍ଦର ଦେଶର ଉପକୂଳ ନୌ ପରିବହନ କେନ୍ଦ୍ର ଭାବେ ଉପସ୍ଥିତ ଜାହିର କରିବାରେ ଲାଗିଛି। ଏଥିରେ ରାଜସ୍ଥାନ, ଉତ୍ତରପ୍ରଦେଶ ଓ ହରିୟାଣା ସ୍ଥିତ ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକରେ ସାମୁଦ୍ରିକ ପଥରେ କୋଇଲା ପହଞ୍ଚାଇବା ଯୋଜନା ମଧ୍ୟ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।